ଭୌତିକ ଦ୍ରବ୍ୟରେ ଉନ୍ନତି କରିବାକୁ ଗଲେ ଏ ଦେଶରେ 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଯେତେ ଚାକିରିଆ ଅଛନ୍ତି, ମନ୍ତ୍ରୀ ଫନ୍ତ୍ରୀ ଇତ୍ୟାଦି ଯେତେ ଅଛନ୍ତି, କାଗଜ କଲମ ଚାଷ କଲା ବାଲା, ଆଉ ସେମାନଙ୍କୁ ଏ ଚାଷୀମାନେ ଖାଇବାକୁ ଦେଉଛନ୍ତି। ଚାଷୀମାନେ ଯଦି ନଦେବେ ତ କାଗଜ କଲମ ଖାଇକିରି ଆଉ ତାଙ୍କ ପେଟ ଭୁବନେଶ୍ୱରରେ ଅଟ୍ଟାଳିକା ରହିବ ନାହିଁ, ସବୁ ସଫା ହେଇଯିବ। ଏଣୁ ଚାଷ ସବୁଠାରୁ ହେଉଛି ମୂଳ କଥା। ଚାଷ କରିବାକୁ ଗଲେ ତାର ଆନୁଷଙ୍ଗିକ ଦ୍ରବ୍ୟ ହେଉଛି ଗୋମାତା। ଗୋବର ନହେଲେ ହେବନି, ହେଇପାରିବନି ଗୋବର ନହେଲେ। ଏଣୁ ଚାଷଟା ଯେତେବେଳେ ପ୍ରଧାନ ଅଛି, ଆମର ପିଲାଦିନରୁ ଅଭ୍ୟାସ ଅଛି ଚାଷ କରିବା ଅଛି। ତ ଆମେ ଏଠିକି ଆସିଲୁ ଯେତେବେଳେ ଦେଖିଲୁ ଯେ ଇଏ ଭୋଦୁଅ ମାସରେ ସେ ଗାଁର ମୁଖିଆ ଯେତେବେଳେ ମନ୍ଦା କରିବ, ରୁଇବ, ସମସ୍ତେ କରିବେ, ନହେଲେ କରିବେନି। ଆଉ ଯେ ଜମି ଗୁଡ଼ାକ ଆମେ କରୁଛୁ, ଏଗୁଡ଼ାକ ନାଳ ଥିଲା, ବଡ଼ ବଡ଼ ନାଳ। ଏମିତି ଟେକିକିରି କେଉଁଟା ହିଡ଼ଟା ପକେଇଲେ ଅଳ୍ପ ପଇସା ଖର୍ଚ୍ଚ ହେବ, ଏମିତି ଦେଖୁଥାଉ। ଇଏ ଭିତରେ ଏଇଟା ଜଙ୍ଗଲ ଥିଲା, ଏ ପକେଇକିରି ତ ସାଡ଼ୁ ଚାଷ କଲୁ ଯେ ଏଠି କରିବା କ'ଣ? ତ ଚାଷ କରିବା, ଚାଷ କଲେ ଏମାନଙ୍କର ଉନ୍ନତି ହେବ, ଏମାନଙ୍କୁ ଉଠେଇବା। ସେଠୁ ଲାଗିଗଲୁ ଚାଷରେ। ଆଉ ଚାଷ ଲାଗିଗଲୁ ଯେ ଚାଷଟାକୁ ଘୁଚେଇ ଆଣିଲୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ରୋଇଲୁ। ସେ ଭାଦ୍ରବ ମାସରେ କରୁଥିଲେ, ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧୀରେ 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 ଜ୍ୟେଷ୍ଠ ପୂର୍ଣ୍ଣିମାଠୁ ଆରମ୍ଭ କରିଦେଲୁ। ଏତିକି ଏତିକି ତଳି ଧରିକିରି ଯେ ଗୋଟେ କ୍ରାନ୍ତି କରିବା ଦରକାର ଚାଷରେ। କ୍ରାନ୍ତି ଚାଷରେ କଲେ ଲୋକମାନେ ବେଶ ଖାଇବାକୁ ପାଇବେ, ଦେଶର ଉନ୍ନତି ବି ହେବ। ଆମେ ବିଦେଶରୁ ଆମେରିକାକୁ ମୁନିଆ ମାରିକିରି ଆଣୁଛୁ, ଆମେ ଗହମ ଗଣ୍ଡେ ଗଣ୍ଡେ ମାଗିକିରି ଆଣୁଛୁ। ଆମ ଦେଶରେ କ'ଣ ଅଭାବ ଅଛି? କିଛି ହେବ ନା, ଆମେ ବାହାରୁ ଆଣିବା, ଆଣିକିରି ଖାଇବା। ଆମ ଦେଶରେ ଏତେ ସୁନ୍ଦର ମାଟି, ପାଣି, ପବନ ଇତ୍ୟାଦି ସବୁକିଛି ଥୁଆ ହେଇଛି, ଆମେ ତାକୁ ହାତ ପଠେଇବା କେବେ ହେଲେ ହେଇପାରିବନି। ସେଠୁ ତ ଆରମ୍ଭ କଲୁ ଚାଷ। ଆଉ ସେଠୁ ଦେଖିଲୁ ଯେ ଆଚ୍ଛା, ଏ ଚାଷ ନା ହେବ, ଗାଈ ଗୋରକ୍ଷାଟା ହେଇପାରୁନି। ସେଠୁ ଆମେ କ'ଣ କଲୁ, ଅଖା ଦେବୁ ଆଉ ଟଙ୍କାରେ 10 ପଇସା, ଏ ଟିଣଟା 10 ପଇସା କୁଣ୍ଡା ମିଳୁଥିଲା, ଏଇ ଯେଉଁ କିରୋସିନି ଟିଣ ଦେଇକିରି ଆସିବୁ। ଅଖା ଫଖା ସବୁ ଇଏ ନରେଶ ଅଛି ଆମର, ଏ ପାଠ ପଢ଼ୁଛି ଏଠି, ପଢ଼ୁଥିଲା ଇଏ ଏଠି, ତ ସେ ଅଖା ଦେଇକିରି ଆସିବୁ ଆଉ ପଇସା ଦେଇକିରି ଆସିବୁ 10 ପଇସା ଟିଣଟା। ଗଲାବେଳକୁ ଅଖା ବି ନାହିଁ, କୁଣ୍ଡା ବି ନାହିଁ, ସବୁ ଉଇ ଖାଇଦେଲେ ଅଖା ଆଉ ସବୁ ଗଛ ମୂଳେ, କେହି ପଚାରୁନଥିଲେ କୁଣ୍ଡାକୁ। ସେଠୁ ଧୀରେ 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 ଯେମିତି ଡଙ୍ଗା ପକେଇକିରି ଆମେ ଖୁଆଇଲୁ, ଲୋକେ ସେଠୁ ଶିଖିଲେ। ଆଉ ହଁ, ସାଡ଼େ କୃଷି ଶିଖିଲେ, ଆଡ଼େ ଗାଈ କୁଣ୍ଡା ଖୋଇବା ଶିଖିଲେ। କହିଲେ ଆଉ କୁଣ୍ଡା ନାହିଁ ବୋଲେ, ଓହୋ, ଆମ କାମଟା ତ ହେଇଗଲା। ଆଉ ହଁ, ହେଇଗଲା।
ଜଙ୍ଗଲ ସୁରକ୍ଷା ପାଇଁ ବି ଆପଣ
ସେଠୁ କହୁଛୁ, ସେଠୁ ଘାସ କାଟିକିରି ଆଣି ଗାଈକି ଖୋଇବୁ। ଘାସ କାଟିକିରି ଖୋଇଲୁ ଯେତେବେଳେ, ସେଠୁ ଲୋକେ ବି ଘାସ କାଟିବାକୁ, ଏବେ ପିଲାମାନେ ଗଲେ ନାହିଁ, କହିଲେ ଆମ ହିଡ଼କୁ ଆସିବନି ଘାସ କାଟିବାକୁ। ପିଲାମାନଙ୍କୁ ମନା କରୁଛନ୍ତି ନା, କାହିଁକି ନା ଆମର କ'ଣ ଗାଈ ବଳଦ ନାହାନ୍ତି କି ବୋଲି। ବା ଆମ କାମ ହେଇଗଲା, ଆଉ ହେଇଗଲା ଆମ କାମ। ଜଙ୍ଗଲ ବୋଲେ ଜଙ୍ଗଲଟା ନହେଲେ ତ ମାଟିଟା ଧୋଇ ହେଇଯିବ, ହେଇଯାଉଛି। ବର୍ଷାଟା କମିଗଲା, ମାଟିଟା ଓଦା ରହୁନାହିଁ। ମାଟିଟା ଓଦା ରହିବା ଦରକାର। ଜଙ୍ଗଲ ହେଲେ ମାଟି ଓଦା ରହିବ, ଆଉ ବର୍ଷା ବି ହେବ, ଆଉ ନିରୋଗ ବି ହେବା, ବନସ୍ପତି ବି ରହିବ, ସମସ୍ତଙ୍କର ଲାଭ ହେବ, ଗାଈ ବାଛୁରୀ ବି ଖାଇବାକୁ ପାଇବେ। ଏ ଜଙ୍ଗଲଟା ନହେଲେ କେମିତି ହେବ? ଏଣୁ ଜଙ୍ଗଲ କ'ଣ, ଜଙ୍ଗଲ ଛାଡ଼ିଲୁ ଆଗେ, ନିଜେ ଜଙ୍ଗଲ ଛାଡ଼ିଲୁ ଆଗେ, ନିଜେ ଗୋପାଳନ କଲୁ ଆଗେ, ନିଜେ ପାଠ ପଢ଼ିଲୁ ଆଗେ, ସବୁ ବୁଲିଲୁ ଗାଁ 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 ଗାଁ, ଏସବୁ ଗୁଡ଼ାକ ଆଗେ କଲୁ। ଲୋକେ ସେଠୁ ଦେଖିଲେ, ଲୋକେ ସେଠୁ ପ୍ରତିଦ୍ୱନ୍ଦ୍ୱୀ ଲାଗିଲେ ଯେ ଆମେ ଆଗ ରହିବୁ ବୋଲେ। ଆଚ୍ଛା, ଦେଖି କେମିତି ତମେ ଆଗ ରୋଇଦେବ ଦେଖିବା ଟିକେ। ପାରିଲେନି। ହଁ, ଆମେ ଆଗରେ, ଆଉ ସବୁ ବର୍ଷ ଆଗରେ ରହିବୁ। ଇଏ ଗୋଟେ କ୍ରାନ୍ତି ଭଗବାନଙ୍କ ଦୟାରୁ ଏ ହେଇଗଲା। ଚାଷ, ଗୋରକ୍ଷା, ପନିପରିବା, ଜଙ୍ଗଲ, ଏ ସବୁ ଗୁଡ଼ାକରେ ଆମେ ଲାଗି ଚାରିଆଡ଼େ ଭାଷଣରେ ବି ରହିଲା ଯେ ଗାଈ ପାଳନ କର, ଗୋପାଳନ କର, ଜଙ୍ଗଲ ରକ୍ଷା କର, ଚାଷ ଏମିତି କର, ଏମିତି ଗୁହାଳ ତିଆରି କରିବ, ଏମିତି ଜମି କରିବ। ଏ କେରଳକୁ ଯେତେବେଳେ ପାଣି ଆସିବ, ମୌସୁମୀ ବାୟୁ କେରଳ କର୍ଣ୍ଣାଟକକୁ, ସେତେବେଳେ ଇଆଡ଼େ ଧାନ ପକେଇବ, ତଳି ପକେଇବ। ଆସୁ ଆସୁ 15 ଦିନ ସେଠୁ ଚଟାପଟ। ଆଗ ନହେଲେ ପାଗ ଆଗରୁ। ଏଣୁ ଆଗ କରିବ ତରବର ଚାଷ ଦର ଦର ବଣିଜ ମଠ। ଇଏ ଗୋଟେ ଚାଷ ଆନ୍ଦୋଳନ, ଜଙ୍ଗଲ ଆନ୍ଦୋଳନ, ଗୋ ଆନ୍ଦୋଳନ। ପାଠ ପଢ଼, ପାଠ ଛୁଆ ଜନ୍ମ କରୁଛୁ, ପାଠ ପଢ଼ି ପାରିବୁନି? କାହିଁକି ଜନ୍ମ କରୁଥିଲୁ? କିଏ କହିଲା ତୋତେ ଜନ୍ମ କରିବାକୁ? ପାଠ ପଢ଼ି ପାରିବୁନି? ପାଠ ପଢ଼ା, ପାଠ ପଢ଼ାଇବ। ଏ ସବୁଥିରେ ଲାଗିଲୁ।